ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ, ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ, ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6:09 ପରେ ସୂର୍ଯ୍ୟାସ୍ତ 7:51, ଦିନାର୍ଦ୍ଧ 12ଟା, ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8:16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:51 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10:33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13:28 ପର୍ଯ୍ୟନ୍ତ, କାଳରାତ୍ରି 1:33ରୁ 3:05 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:24ରୁ 17:51, ଗୁଳିଆ କାଳ 14:56ରୁ 16:24, ଯମଗଣ୍ଡ 12ଟାରୁ 13:28 ପର୍ଯ୍ୟନ୍ତ। ତୁଳା ରାଶି, ଆଜି ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ଦିନ। ଟଙ୍କା ଏବଂ ଟଙ୍କା ସମ୍ବନ୍ଧରେ ଏକ ଠୋସ୍ ଯୋଜନାର ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ଆଜି କିମ୍ବା ଭବିଷ୍ୟତରେ ଯେକୌଣସି କଷ୍ଟଦାୟକ ପରିସ୍ଥିତିକୁ ସହଜରେ ଦୂର କରିପାରିବ। ବିନିଯୋଗ ପ୍ରସଙ୍ଗରେ ବୁଦ୍ଧିମାନ ହୁଅନ୍ତୁ। ଆଜି ତୁମେ ସଫଳତା ଏବଂ ଖ୍ୟାତି ପାଇବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ହେବ। ଆଜି ତୁମର ସମ୍ପର୍କରେ ଘନିଷ୍ଠତା ରହିବ। ପାରିବାରିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମଜା ପାଇଁ ଭ୍ରମଣ ସନ୍ତୋଷଜନକ ହେବ। ଅଧିକ ଚିନ୍ତାଧାରା ଆପଣଙ୍କ ମନକୁ ବିଚଳିତ କରିବ। ମଧ୍ୟାହ୍ନ ଉପରେ ସାଙ୍ଗମାନଙ୍କ ସହିତ ଏକ ସାକ୍ଷାତ ହେବ ଏବଂ କିଛି ସୁନ୍ଦର ସ୍ଥାନକୁ ପର୍ଯ୍ୟଟନ ପାଇଁ ଯିବାର ସମ୍ଭାବନା ମଧ୍ୟ ଅଛି। ଆଜି ପ୍ରେମ ଏବଂ ପ୍ରେମ ସାଥୀ ସହିତ ରହିବ। ପ୍ରେମ ଜୀବନରେ ଅଂଶୀଦାରୀମାନେ ସେମାନଙ୍କ କାର୍ଯ୍ୟ ସହିତ ସେମାନଙ୍କର ପ୍ରେମ ପ୍ରକାଶ କରିବେ, ଯାହା ଆପଣଙ୍କୁ ଭିତରର ସୁଖ ଦେବ। ସମ୍ପର୍କରେ ସକାରାତ୍ମକ ଏବଂ ଶକ୍ତି ରହିବ।